ପଠାର ଭୁଆଶୁଣିଠାରେ ଏକ ମୃତଦେହ ମିଳିଥିଲା ଗତ 3 ତାରିଖ ଏବଂ ତାପରେ କାହାର ସେ ମୃତଦେହ କ'ଣ ଏବଂ ୟା ପଛର କାରଣ କ'ଣ, କିଏ ହତ୍ୟା କରିଛି, ତାକୁ ନେଇକି ପୁଲିସ ଛାନଭିନ ଆରମ୍ଭ କରିଥିଲା। ଏବଂ ଏ କ୍ଷେତ୍ରରେ ଆଜି ପୁଲିସକୁ ବଡ଼ ସଫଳତା ମିଳିଛି, ଯେଉଁଠି ଏ ହତ୍ୟାକାଣ୍ଡ ବା ଏ ମର୍ଡରର ପର୍ଦ୍ଦାଫାଶ କରାଯାଇପାରିଛି। ପ୍ରାଥମିକ ଭାବେ ଯାହା କାରଣ ସାମ୍ନାକୁ ଆସିଛି, ସେ ହେଉଛି ପରକୀୟା ପ୍ରୀତି। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା ଆଜାଦ ଯାଦବ, ସିଏ ବିହାରରେ କାମ କରୁଥିଲେ ବା ବିହାରର ବ୍ୟକ୍ତି ଥିଲେ ଏବଂ ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ବନ୍ଧୁ ଯିଏକି ଥିଲେ ପଙ୍କଜ, ପଙ୍କଜଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ମୁନିଲାଲଙ୍କ ସହିତ ମୁନିଲାଲ, ପଙ୍କଜ ଏବଂ ଆଜାଦ ତିନି ଜଣ ମିଶି କାମ କରୁଥିଲେ ଏବଂ ତିନି ଜଣ ହେଉଛନ୍ତି ବିହାରର ରଙ୍ଗ ମିସ୍ତ୍ରୀ। ତିନି ଜଣ ଓଡ଼ିଶାରେ ଆସି କାମ କରୁଥିଲେ ଏବଂ ଯେତେବେଳେ ପଙ୍କଜ ଏବଂ ଆଜାଦଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ତାପରେ ପରବର୍ତ୍ତୀ ସମୟରେ ପରକୀୟା ପ୍ରୀତିକୁ ନେଇକି ପ୍ରତିଶୋଧ ପରାୟଣ ହେଇଥିଲା ଏବଂ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ପଙ୍କଜ, ତାକୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିବ ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ, ଏକଥା ମଧ୍ୟ କଟକ ଡିସିପି କହିଛନ୍ତି। କିନ୍ତୁ ଦୁଇ ଜଣଙ୍କୁ ପୁଲିସ ଗିରଫ କରିବାରେ ସକ୍ଷମ ହେଇଛି, ଯିଏକି ମୁନିଲାଲ ଏବଂ କୈଳାସ। ଏବଂ ଯେତେବେଳେ ମୁନିଲାଲକୁ ପଙ୍କଜ 20,000 ଟଙ୍କାର ସୁପାରି ଦେଇଥିଲା, ପୂର୍ବରୁ 20,000 ଟଙ୍କା ହାତ ଉଧାରି ନେଇଥିଲା ମୁନିଲାଲ ଏବଂ ପରବର୍ତ୍ତୀ ସମୟରେ ଆଉ 20,000 ଟଙ୍କାର ସୁପାରି ଦେଇଥିଲା ଆଜାଦ ଯାଦବକୁ ମାରିବା ପାଇଁ। ଏବଂ ଆଜାଦ ଯାଦବକୁ ଭୁବନେଶ୍ୱରରୁ ଡାକି ନେଇ ମୁନିଲାଲ କଟକକୁ ଯାଇଥିଲା। କଟକରେ ବିଡ଼ାନାସୀର ଭୁଆଶୁଣୀ ପଠାରେ ନଦୀ ପଠାରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ଆଜାଦକୁ ଏବଂ ମଦ୍ୟପାନ କରିଥିଲେ। ପ୍ରଥମେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବା ମର୍ଡର କରିବା ପୂର୍ବରୁ ଉଭୟ ମିଶି ପ୍ରଚୁର ମଦ୍ୟପାନ କରିଥିଲେ। ପରବର୍ତ୍ତୀ ସମୟରେ ସେ ମଦ ବଟଲରେ ଏବଂ ପଥରରେ ଛେଚି ଆଜାଦକୁ ହତ୍ୟା କରାଯାଇଥିଲା। ଏବଂ ଏହି ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ସୁପାରି ଦେଇଥିଲା ପଙ୍କଜ, ତାକୁ ଏଯାଏ ପୁଲିସ ଧରିପାରିନି। ଖୁବ୍ ଶୀଘ୍ର ପଙ୍କଜକୁ ଆରେଷ୍ଟ କରାଯିବ ବା ଗିରଫ କରାଯିବ, ଏ କଟକ ଡିସିପିଙ୍କର କହିବା କଥା। କିନ୍ତୁ ଯେଉଁ ସ୍ପେଶାଲ ଫୋର୍ସ ହୋଇଥିଲେ ବା ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ, ସେ ଟିମ୍କୁ ବଡ଼ ସଫଳତା ମିଳିଛି ଏବଂ ବାହାରକୁ ଯାଇଥିଲେ। ଯେହେତୁ ତିନି ଜଣ ବିହାରରୁ ଥିଲେ, ମୁନିଲାଲ, ଆଜାଦ ଏବଂ ପଙ୍କଜ, ତିନି ଜଣ ବିହାର ମିସ୍ତ୍ରୀ ଥିଲେ, କିନ୍ତୁ ଓଡ଼ିଶାରେ ଆସି କାମ କରୁଥିଲେ। ମୁନିଲାଲ ଯିଏ ସେ ଭୁବନେଶ୍ୱରରେ ରହୁଥିଲା, ଆଜାଦ ମଧ୍ୟ ଭୁବନେଶ୍ୱରରେ ରହୁଥିଲା ଏବଂ ଆଜାଦକୁ ଭୁବନେଶ୍ୱରରୁ କଟକକୁ ନିଆଯାଇଥିଲା, ବିଡ଼ାନାସୀକୁ ନିଆଯାଇଥିଲା, ସେଠାରେ ଏ ହତ୍ୟା କରାଯାଇଥିଲା ଏବଂ ଏଥିରେ ପୁଲିସକୁ ଅନେକ ଗୁଡ଼ିଏ ଏଭିଡେନ୍ସ ମଧ୍ୟ ମିଳିଥିଲା ଏବଂ ସେଇ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଟେକ୍ନିକାଲ ଟିମ୍ର ସହାୟତା ନିଆଯାଇଥିଲା ଏବଂ ବାହାରକୁ ଯାଇଥିଲା ଟିମ୍। ଯେହେତୁ ତିନି ଜଣ ତକ ବିହାର, ସେ ଆଧାରରେ ତଥ୍ୟ ସଂଗ୍ରହ କରି ପୁଲିସ ତଦନ୍ତ କରିଥିଲା। କିନ୍ତୁ ପ୍ରାଥମିକ ଭାବେ କାରଣ ଯାହା ସାମ୍ନାକୁ ଆସୁଛି ଏଇଆ ଯେ ପଙ୍କଜର ପତ୍ନୀ ଯିଏ ଥିଲା ତା ସହିତ ଆଜାଦର ଅନୈତିକ ସମ୍ପର୍କ ଥିଲା ବା ପରକୀୟ ପ୍ରୀତି ଥିଲା, ଯାହାକୁ ନେଇକି ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଆଜାଦକୁ ହତ୍ୟା କରିବା ପାଇଁ ଏ ପୁରା ଷଡ଼ଯନ୍ତ୍ର ବା ମର୍ଡର ପ୍ଲାନ୍ ରଚିଥିଲା ପଙ୍କଜ, ଯେଉଁଥିରେ ମୁନିଲାଲକୁ ସୁପାରି ଦିଆଯାଇଥିଲା 20,000 ଟଙ୍କାର। ଏବଂ ମୁନିଲାଲ ଯେତେବେଳେ ଆଜାଦକୁ ନଦୀ ପଠାକୁ ନେଇଥିଲା, ପରବର୍ତ୍ତୀ ସମୟରେ ଉଭୟ ମଦ୍ୟପାନ କରିଥିଲେ ଏବଂ ପ୍ରଚୁର ମଦ୍ୟପାନ ପରେ ହତ୍ୟା କରାଯାଇଥିଲା ଆଜାଦକୁ। ଏବଂ ହତ୍ୟା କରିସାରିଲା ପରେ ମୁନିଲାଲ ତାର ସାଙ୍ଗ ଯିଏ ଥିଲା କୈଳାସ, କୈଳାସ ସହିତ ଫେରାର ହେବାରେ ସକ୍ଷମ ହୋଇଥିଲା। କିନ୍ତୁ ପୁଲିସ ମୁନିଲାଲ ଏବଂ ତାର ସହଯୋଗୀ କୈଳାସକୁ ଗିରଫ କରିଛି। ଯେ ମୁଖ୍ୟ ଅଭିଯୁକ୍ତ ରହିଛି ପଙ୍କଜ, ତାକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପୁଲିସ ଚେଷ୍ଟା କରୁଛି। ଏ ପୁରା ଘଟଣାରେ ପୁଲିସକୁ ବଡ଼ ସଫଳତା ମିଳିଛି ଏବଂ ୟାକୁ ନେଇକି କଟକ ଡିସିପି ପ୍ରତୀକ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଡ଼ାନାସୀ ହତ୍ୟାକାଣ୍ଡରେ ଆମକୁ ଆଜି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁକି ମୁଖ୍ୟ ଅଭିଯୁକ୍ତ ଥିଲା, ଯାହାର ନାମ ହେଉଛି ମୁନିଲାଲ ଶର୍ମା। ସେ ଆମକୁ ଖବର ଆସିଲା କି ଆଜି ପୁଣି ବାଦାମବାଡ଼ିରେ ବସଷ୍ଟାଣ୍ଡ ପାଖରେ ଦେଖାଯାଇଛି और ତାକୁ ଇମିଡ଼ିଏଟଲି ଖବର ପାଇକି ପୁଲିସ ଧରିଲା। ତାକୁ ଧରିଲା ପରେ ସବୁ ତାକୁ ପଚରା ଉଚରା କଲା ପରେ ଷ୍ଟୋରି ସବୁ ଜଣାପଡ଼ିଲା। 3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆରେ और ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା 302201। ଯାହା ଆମକୁ ଇନଫର୍ମେସନ୍ କିଛି ମିଳୁଥିଲା କି ଇଏ ଲୋକ ମୁନିଲାଲ ଶର୍ମା କୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ, ତ ତା ଉପରେ ଆମର ଡାଉଟ୍ ଯାଉଥିଲା। ଯେଉଁ ଆଜାଦ ଯାଦବ ଅଛି, ଆଜାଦ ଯାଦବର ଯେଉଁ ମୁନିଲାଲ ଶର୍ମାର ଯେଉଁ ଗୋଟେ ରିଲେଟିଭ୍ ହେବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସିଏ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। ଯେଉଁ ପଙ୍କଜ ଯାଦବ ଥିଲା, ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ମାନେ ୟାକୁ ହତ୍ୟା କରିଦେବେ। ତ यही ଲୋଭରେ ଆସିକି ମୁନିଲାଲ 25 ତାରିଖ ଦିନ ତାକୁ ଡାକିଲା, କହିକି କି ତୁମର କିଛି ପଇସା ବାକି ଅଛି, ସେ ପଇସା ନେବାକୁ ତୁମେ ଆସ। ଆଉ ଯେବେ ଆଜାଦ ଏଠି ପହଞ୍ଚିଲା ତ ଏମାନେ ଯାଇକି ମଦ ଦୋକାନରୁ ମଦ ନେଇଛନ୍ତି और ଏ ଯେଉଁ ଆମର ବିଡ଼ାନାସୀରେ ଯେଉଁ ବନ୍ଧ ଅଛି ସେଠି ଯାଇକି ମଦ ପିଇଛନ୍ତି। और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗରୁ ଆଟାକ୍ କଲା। ତାପରେ ସେ ଦୌଡ଼ିକି ଗଲା, ତାକୁ ଆଉ ଫଲୋ କରିକି ତାକୁ ଇଏ ଅନ୍ୟ ସେଠି ଯେଉଁଠି ଜିନିଷ ପଥର ପଥର ସେ ମାରିକି ତାର ହତ୍ୟା କରିଦେଇଛି।
ତେବେ ଶୁଣୁଥିଲେ କଟକ ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା କି ଏ ପୁରା ଘଟଣାରେ ପୁଲିସକୁ ସଫଳତା ମିଳିଛି ଏବଂ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ଗଠନ କରାଯାଇଥିଲା, ଯେଉଁ ଟିମ୍କେ ଯାଇଥିଲା, ବାହାରକୁ ଯାଇଥିଲା ଏବଂ ତଦନ୍ତ କରିଥିଲା। ଟେକ୍ନିକାଲ ଟିମ୍ର ସହାୟତା ମଧ୍ୟ ନିଆଯାଇଥିଲା। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ପଙ୍କଜ, ତାକୁ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ। କିନ୍ତୁ ପ୍ରାଥମିକ ଭାବେ କାରଣ କ'ଣ ସାମ୍ନାକୁ ଆସୁଛି ନା ପରକୀୟା ପ୍ରୀତି, ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ଘଟିଛି। ଗତ 3 ତାରିଖରେ ଏକ ଗଳିତ ମୃତଦେହ ମିଳିଥିଲା ଏବଂ ଇଏ ବିଡ଼ାନାସୀ ଭୁଆଶୁଣୀ ପଠାରୁ ମିଳିଥିଲା ମୃତଦେହ, ଯେଉଁଥିରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ଆଜାଦର ଅଭିଯୁକ୍ତ ପଙ୍କଜର ପତ୍ନୀଙ୍କ ସହିତ ସମ୍ପର୍କ ଥିଲା, ଯାହାକୁ ନେଇକି ପ୍ରତିଶୋଧ ପରାୟଣ ହେଇଥିଲା ପଙ୍କଜ ଏବଂ ୟା ପରେ ହତ୍ୟା କେମିତି କରିବ ବା ତାକୁ କିଭଳି ରାସ୍ତାକୁ ହଟାଯାଇ ପାରିବ, ତାକୁ ନେଇକି ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା। ମୁନିଲାଲକୁ ପଙ୍କଜ ଦେଇଥିଲା 20,000 ଟଙ୍କାର ସୁପାରି ଏବଂ ତାପରେ କଟକ ଚାଉଳିଆଗଞ୍ଜରେ ଏକ ଭଡ଼ା ଘରେ ରହୁଥିବା ମୁନିଲାଲ ଶର୍ମା ହତ୍ୟା କରିଥିଲା ଆଜାଦକୁ। ଆଜାଦକୁ କଟକ ଭୁଆଶୁଣୀ ପଠାକୁ ଡାକିଥିଲା ମୁନିଲାଲ। ସେଠାରେ ଉଭୟ ପ୍ରଚୁର ମଦ୍ୟପାନ କରିଥିଲେ, ନିଶା ସେବନ କରିଥିଲେ। ଯୋଜନା ମୁତାବକ, ପୂର୍ବ ଯୋଜନା ମୁତାବକ ଆଜାଦକୁ ହତ୍ୟା କରିଥିଲା ମୁନିଲାଲ। ତେବେ ପୁରା ଘଟଣା କ'ଣ ଥିଲା ଜାଣିବା ଏବଂ ୟା ପଛରେ କେବଳ ପରକୀୟା ପ୍ରୀତି ନା ଆଉ କିଛି କାରଣ ମଧ୍ୟ ରହୁଛି, ତାକୁ ମଧ୍ୟ ଜାଣିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ଯୋଡ଼ି ହେଇଛନ୍ତି। ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଆଜି ଆମେ ଶୁଣୁଥିଲୁ କଟକ ଡିସିପି କହୁଥିଲେ କି କୋଉଟା କୋଉଠି ୟା ପଛରେ ପରକୀୟା ସମ୍ପର୍କ ହିଁ କାରଣ ରହିଛି, କିନ୍ତୁ ତିନି ଜଣ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ ଟ୍ୱିନ୍ ସିଟିରେ, ତିନି ଜଣ ତକ ବିହାରରୁ ଥିଲେ। ଆଉ କିଛି ବିବାଦ ଥିଲା, ପାରିବାରିକ ବିବାଦ ନା ଟଙ୍କା ପଇସାର କାରବାର ନା କେବଳ ପରକୀୟା ପ୍ରୀତିକୁ ନେଇକି ଏ ହତ୍ୟାକାଣ୍ଡ ଘଟିଥିବା ଯାହା ଘଟିଛି ସ୍ପଷ୍ଟ କରାଯାଉଛି?
ନା, ଦେଖନ୍ତୁ, ଏ କଥାଟି କେଉଁଠି ନା କେଉଁଠି ଯେତେବେଳେ 25 ତାରିଖ ଦିନ ଗଳିତ ଶବ ମିଳିଥିଲା, ବିହାର ଶ୍ରମିକ ଯେତେବେଳେ ମିଳିଥିଲା, ଆଜାଦଙ୍କର ଗଳିତ ଶବ ମିଳିଥିଲା, ସେତେବେଳେ ତାଙ୍କ ପରିବାର ଲୋକ ଯିଏକି ପୂର୍ବରୁ ମଧ୍ୟ ଏଫଆଇଆର୍ କରିଥିଲେ ଶହୀଦନଗର ଥାନାରେ ଯେ ତାଙ୍କ ବ୍ୟକ୍ତି ଆଜାଦ କିଛି ଦିନ ଧରିକିରି ନିଖୋଜ ଅଛନ୍ତି, 25 ତାରିଖରୁ ନିଖୋଜ ଅଛନ୍ତି। ଶହୀଦନଗର ପୋଲିସ କଟକରେ ଆସି ଛାନଭିନ କରୁଥିଲା, କମିଶନର ପୋଲିସର ସାହାଯ୍ୟ ମଧ୍ୟ ନେଇଥିଲା। ଏଭଳି ପରିସ୍ଥିତିରେ 3 ତାରିଖ ଦିନ ଗଳିତ ଶବ ଭୁଆଶୁଣୀ ପଠରୁ ମିଳିଥିଲା ଏବଂ ସେଇଠାରୁ ହିଁ ତାର ଗଳିତ ଶବର କିଛି ଦୂରରେ ରକ୍ତ ଛିଟା ଲାଗିଥିବା ପଥର ମିଳିଥିଲା, ତାର ଡ୍ରେସ୍ ମିଳିଥିଲା। ତେଣୁ କେଉଁଠି ନା କେଉଁଠି ପୋଲିସ ମୂଳରୁ ସନ୍ଦେହ କରୁଥିଲା ଯେ ଗୋଟେ ଯୋଜନାବଦ୍ଧ ଭାବରେ ଆଜାଦକୁ ଏଠି ହତ୍ୟା କରାଯାଇଛି, ଏଠି ଅଣାଯାଇକି ଏଠି ହତ୍ୟା କରାଯାଇଛି। ଯାହା ଆପଣ ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ପୁରା ହତ୍ୟାକାଣ୍ଡ ପଛର ମୂଳ କାରଣଟି କ'ଣ? ମୂଳ କାରଣଟି ଏଇଆ ଯେ ଏମାନେ ସମସ୍ତେ ବିହାର ଅଞ୍ଚଳର ବାସିନ୍ଦା। ଏମାନେ ଆସି ଓଡ଼ିଶାରେ ଭୁବନେଶ୍ୱର ଏବଂ କଟକରେ ରହୁଥିଲେ, ରଙ୍ଗ କାମ କରୁଥିଲେ, ଇଣ୍ଟେରିୟର କାମ କରୁଥିଲେ, ଘରର ଆଭ୍ୟନ୍ତରୀଣ ଇଣ୍ଟେରିୟର ଡିଜାଇନ୍ କାମ କରୁଥିଲେ ଏବଂ ଆଜାଦ ମୁନିଲାଲ ପାଖରେ କାମ କରୁଥିଲା। ମୁନିଲାଲର ସମ୍ପର୍କୀୟ ହେଉଛନ୍ତି ପଙ୍କଜ। କେଉଁଠି ନା କେଉଁଠି ଆଜାଦ ଯେତେବେଳେ ମୁନିଲାଲ ପାଖରେ କାମ କରୁଥିଲା, ମୁନିଲାଲ ସମ୍ପର୍କରେ ପଙ୍କଜ ଥିଲେ, ସେତେବେଳେ ଆଜାଦ ପଙ୍କଜଙ୍କ ସମ୍ପର୍କରେ ଆସିଛନ୍ତି, ତାଙ୍କ ପରିବାର ସହିତ ମିଶିଛନ୍ତି ଏବଂ ସେଇଠି ହିଁ ତାଙ୍କର ଅବୈଧ ସମ୍ପର୍କ ପଙ୍କଜଙ୍କ ସ୍ତ୍ରୀ ସହିତ ଗଢ଼ି ଉଠିଛି। ଏବଂ ପରବର୍ତ୍ତୀ ସମୟରେ ଗତ ବର୍ଷ ଅର୍ଥାତ୍ 2021 ମସିହାରେ ଇଏ ପଙ୍କଜଙ୍କ ପତ୍ନୀ ଏବଂ ଆଜାଦ ଏମାନେ ବିହାର ଚାଲି ଯାଇଥିଲେ। ବିହାରରେ ପହଞ୍ଚିବା ପରେ ପଙ୍କଜ ଏବଂ ମୁନିଲାଲ ପହଞ୍ଚିଥିଲେ, ପଞ୍ଚାୟତ ବସିଥିଲା। ପଞ୍ଚାୟତ ନିଷ୍ପତ୍ତି କ୍ରମେ ପୁଣି ଥରେ ପଙ୍କଜକୁ ତାଙ୍କ ୱାଇଫକୁ, ତାଙ୍କ ପତ୍ନୀଙ୍କୁ ଫେରାଇ ଦିଆଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଇଏ ସମଗ୍ର ଘଟଣାରେ ଆଜାଦ ଉପରେ ରାଗ ରଖିଥିଲା ପଙ୍କଜ ଏବଂ ସୁଯୋଗ ଖୋଜୁଥିଲା ପଙ୍କଜ ଯେ ପଙ୍କଜ ଉପରେ ସେ ପ୍ରତିଶୋଧ ନେବ। ଯେତେବେଳେ କିଛି ମାସ ପରେ ଆଜାଦ ଫେରି ଆସିଥିଲେ ଓଡ଼ିଶା, ଭୁବନେଶ୍ୱର ଫେରି ଆସିଥିଲେ, ତାଙ୍କ ପରିବାର ଭୁବନେଶ୍ୱରରେ ରହନ୍ତି, ଆଜାଦର ପରିବାର ତାଙ୍କର, ସିଏ ମଧ୍ୟ ବିବାହ କରିଥିଲେ, ତାଙ୍କର ମଧ୍ୟ ପରିବାର ଅଛି, ସଂସାର ଅଛି। ସେଠି ସେମାନେ ଯେତେବେଳେ ପହଞ୍ଚିଥିଲେ ଏବଂ ମୁନିଲାଲ ପାଖରେ ପୁଣି କାମ କରିଥିଲେ, ଏ ସମ୍ପର୍କରେ ପଙ୍କଜ ଜାଣିବା ପରେ, ଯେହେତୁ ପଙ୍କଜ ମୁନିଲାଲର ସମ୍ପର୍କୀୟ, ତାର ବନ୍ଧୁ, ତାକୁ ପୂର୍ବରୁ ଆର୍ଥିକ ସାହାଯ୍ୟ ମଧ୍ୟ କରିଛି, ତାର ଅସୁବିଧା ସମୟରେ 20,000 ଟଙ୍କା ସାହାଯ୍ୟ କରିଛି ଏବଂ ଯେତେବେଳେ ଜାଣିଲା ଯେ ଯାଦବ ଆସିକିରି କାମ କଲାଣି ମୁନିଲାଲ ପାଖରେ, ସେ ସୁଯୋଗ ନେଇକରି ସେ ମୁନିଲାଲକୁ ଗୋଟେ ପ୍ରଲୋଭନ ଦେଖାଇଥିଲା ଯେ 20,000 ଟଙ୍କା ତୁମକୁ ଧାର ଦେଇଥିଲି, ଆଉ 20,000 ଟଙ୍କା ତୁମକୁ ଦେଉଛି, ତୁମେ ସବୁଦିନ ପାଇଁ ଆଜାଦକୁ ରାସ୍ତାରୁ ହଟେଇ ଦିଅ, ମୋ ପ୍ରତିଶୋଧକୁ ପୂରଣ କର। ତେଣୁ ସେଇଠି ତାଙ୍କର ଗୋଟେ ଯୋଜନା ହେଇଥିଲା, ପ୍ଲାନ୍ ହେଇଥିଲା। ପ୍ଲାନ୍ ମୁତାବକ 25 ତାରିଖ ଦିନ ସନ୍ଧ୍ୟାରେ ଯେହେତୁ ମୁନିଲାଲ ଠାରୁ କିଛି ପଇସା ଆଜାଦର ପାଇବାର ଥିଲା, ଆଜାଦ ପଇସା ପାଇଁ ଅପେକ୍ଷା କରି ରହିଥିଲା। ଏଇଭଳି ଏକ ସମୟରେ ତାଙ୍କୁ ମୁନିଲାଲ ଫୋନ୍ କରିଥିଲା ଟଙ୍କା ପାଇଁ। ସିଏ ଆସିଥିଲା, ତାକୁ ଟଙ୍କା ମଧ୍ୟ ଦିଆଯାଇଥିଲା। ଟଙ୍କା ପାଇବା ପରେ ସେମାନେ ନିଶାଦ୍ରବ୍ୟ କିଣିଥିଲେ। ନିଶାଦ୍ରବ୍ୟ କିଣି ନେଇ ଏକ ନିଛାଟିଆ ସ୍ଥାନ ବିଡ଼ାନାସୀର ଭୁଆଶୁଣୀ ପଠାକୁ ଚାଲି ଯାଇଥିଲେ। ସେଇଠି ପ୍ରଚୁର ଉଭୟ ପ୍ରଚୁର ନିଶା ସେବନ କରିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଯେତେବେଳେ ଅତ୍ୟଧିକ ନିଶା ସେବନ କରିସାରିଥିଲା ଆଜାଦ, ଯେତେବେଳେ ସେ ତାର ମାନସିକ ସ୍ଥିତି ହରେଇ ବସିଥିଲା, କିଛି ଜାଣିବା ଅବସ୍ଥା ନଥିଲା, ସେହିପରି ସମୟରେ ବୋତଲରେ, ନିଶା ବୋତଲରେ ତାର ମୁଣ୍ଡକୁ ପାହାର ଦେଇଥିଲା। ତାପରେ ସେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା ବେଳେ ପଥରରେ ଛେଚିକିରି ତାର ମୁଣ୍ଡର ଦେହକୁ ତାକୁ ଛେଚିକିରି ଅତି ନୃଶଂସ ଭାବେ ତାକୁ ହତ୍ୟା କରାଯାଇଥିଲା ଏବଂ ପ୍ରମାଣକୁ ଲୁଚାଇବା ପାଇଁ ତାର ଡ୍ରେସ୍କୁ ମଧ୍ୟ ସେଠୁ ନିଆଯାଇଥିଲା। ଏବଂ ସେହି ସମୟରେ ହତ୍ୟାକାଣ୍ଡ ପରେ ପରେ କୈଳାସ ନାମକ ବ୍ୟକ୍ତି, କୈଳାସ ଚୌଧୁରୀ ନାମକ ବ୍ୟକ୍ତି, ଯାହାଙ୍କୁ ଡକାଯାଇଥିଲା, ପରବର୍ତ୍ତୀ ସମୟରେ ମୁନିଲାଲ ଡାକିଥିଲା ଏବଂ ସତୀଚୌରା ପାଖରେ କୈଳାସ ପହଞ୍ଚିବା ପରେ ପରେ ମୁନିଲାଲ ତା ସହିତ ଗାଡ଼ିରେ ବସି ଫେରାର ହେଇଯାଇଥିଲା ଭୁବନେଶ୍ୱର। ଯେତେବେଳେ ଆଜାଦର ପରିବାର ଲୋକ ପଚାରିଥିଲେ ଭୟରେ।
ନିହାତି, କିନ୍ତୁ ଦୀପେଶ, ଯାହା କଟକ ଡିସିପି କହୁଥିଲେ କି ପଙ୍କଜକୁ ଖୁବ୍ ଶୀଘ୍ର ଗିରଫ କରାଯିବ, ବିହାରର ମିସ୍ତ୍ରୀ, ଏବଂ ଯୋଉଥିପାଇଁ ପୁଲିସ ବାହାରକୁ ଯାଇଥିଲା ଇନଭେଷ୍ଟିଗେସନ କରିବା ପାଇଁ, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା, କିନ୍ତୁ କେମିତି ପହଞ୍ଚି ପାରିଥିଲେ ମୁନିଲାଲ ଏବଂ ତାର ସହଯୋଗୀ କୈଳାସ ପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସର ମୁଖ୍ୟ ଆଧାରଟି ଥିଲା, ଏ ତଦନ୍ତର ମୁଖ୍ୟ ଆଧାରଟି ଥିଲା ଆଜାଦ ଶେଷ ଥର ପାଇଁ କାହା ସହିତ ମୋବାଇଲରେ କଥା ହୋଇଥିଲେ। 25 ତାରିଖ ଦିନ ସେ ମୁନିଲାଲ ସହିତ ସନ୍ଧ୍ୟାରେ କଥା ହୋଇଥିଲେ ଏବଂ ମୁନିଲାଲ ପାଖକୁ ଚାଉଳିଆଗଞ୍ଜ, କଟକ ଭୁବନେଶ୍ୱରରୁ ଚାଉଳିଆଗଞ୍ଜ ଆସୁଛନ୍ତି ବୋଲି ପରିବାର ଲୋକଙ୍କୁ କହିକି ଆସିଥିଲେ। ଏବଂ ଯେତେବେଳେ ପରିବାର ଲୋକଙ୍କ ଠାରୁ ଏ ସମ୍ପର୍କରେ ପୋଲିସ ଖବର ପାଇଥିଲା, ପ୍ରଥମ ସନ୍ଦେହ ଯାଇଥିଲା ମୁନିଲାଲ ପାଖକୁ ଏବଂ ମୁନିଲାଲକୁ ଯେତେବେଳେ ଦେଖିବା ପାଇଁ ବା ଧରିବା ପାଇଁ ଚେଷ୍ଟା କରାଗଲା, ମୁନିଲାଲ ଫେରାର ଥିଲା ଏବଂ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଆଜି ଏଥିରେ ସଫଳତା ମିଳିଛି। ଏ ଘଟଣାରେ ପଙ୍କଜ ଖୁବ୍ ଶୀଘ୍ର ଗିରଫ ହେବ। ଗୋଟିଏ କଥା ଏଥିରେ ସ୍ପଷ୍ଟ ସୁଶ୍ରୀ, ଯେ ପରକ୍ରିୟା ପ୍ରୀତି ହିଁ ଆଜି ଗୋଟେ ବହୁମୂଲ୍ୟ ଜୀବନକୁ ଅକାଳରେ ଚାଲିଗଲା ଏବଂ ପ୍ରତିଶୋଧ ପରାୟଣତା କେବଳ ଆଜି ଆଜାଦ ଗଲାନି, ମୁନିଲାଲ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରକୁ ଯିବ, ଏପଟେ କୈଳାସ ମଧ୍ୟ ଜେଲର ଚାରିକାନ୍ଥ ଭିତରକୁ ଯିବ ଏବଂ ଖୁବ୍ ଶୀଘ୍ର ପଙ୍କଜ ମଧ୍ୟ ଜେଲର ଚାରିକାନ୍ଥ ଭିତରକୁ ଯିବ। ଏମାନଙ୍କର ଏ କାଣ୍ଡ ପାଇଁ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ ସୁଶ୍ରୀ।
ନିହାତି, ଏବଂ ଖୁବ୍ ଶୀଘ୍ର ପଙ୍କଜକୁ ଗିରଫ କରାଯିବ, ଇଏ କଟକ ଡିସିପିଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ, ଆଲୋଚନା କରିଥିଲେ ଆମ ସହିତ ଦୀପେଶ। ଏବଂ ପୁଲିସକୁ ସଫଳତା ମିଳିଛି ଏଥିରେ, ବଡ଼ ସଫଳତା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ପୁଲିସ ସିଧାସଳଖ ମୁନିଲାଲ ନିକଟରେ ଏବଂ କୈଳାସ ନିକଟରେ ଏବଂ ପୁରା ଘଟଣା ପଛର କାହାଣୀ କ'ଣ ବା କାରଣ କ'ଣ ଇଏ ସାମ୍ନାକୁ ଆସିପାରିଥିଲା।